ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ଦୁର୍ନୀତି ବିରୋଧରେ ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନ ଆଜି 24 ଦିନରେ ପହଞ୍ଚିଥିଲେ ମଧ୍ୟ ଏହା ଥମିବାର ନାଁ ନେଉନାହିଁ। ଦେଶରେ ନିଟ୍ ବିବାଦ ସାମାନ୍ୟ ଶାନ୍ତ ପଡ଼ିଥିବା ବେଳେ ଏବେ ଝାଡ଼ଖଣ୍ଡ ଏହି ଛାତ୍ର ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ପାଲଟିଛି। ରାଜ୍ୟ ଲୋକସେବା ଆୟୋଗ ଜେପିଏସ୍ସି ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ହଜାର ହଜାର ଚାକିରି ଆଶାୟୀ ରାଜପଥକୁ ଓହ୍ଲାଇଛନ୍ତି। ବିଶେଷ କରି 14ତମ ଜେପିଏସ୍ସି ପ୍ରାଥମିକ ପରୀକ୍ଷା ଓ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଏବଂ ଉତ୍ତରପତ୍ର ହେରଫେରକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିରପେକ୍ଷ ତଦନ୍ତ ଦାବିରେ ଜୁଲାଇ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସତ୍ୟାଗ୍ରହ, ବିଶାଳ ରାଲି ଓ ଅନଶନ ରୂପ ନେଇଛି। ସଙ୍ଗୀନ ସ୍ଥିତି ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଆଜି ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସାତତମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ଅନ୍ୟପଟେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଜେଏଲ୍କେଏମ୍ ନେତା ଦେବେନ୍ଦ୍ରନାଥ ମହତା ଗତ ଅଗଷ୍ଟ 2 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ରାଞ୍ଚି ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ସେ ହସ୍ପିଟାଲରୁ ତିରଙ୍ଗା ଯାତ୍ରାରେ ସାମିଲ ହେବାକୁ ଚାହିଁଥିଲେ ମଧ୍ୟ ପୋଲିସ ତାଙ୍କୁ ଏଥିପାଇଁ ଅନୁମତି ଦେଇନାହିଁ। ଏହା ପୂର୍ବରୁ ଗତ ଅଗଷ୍ଟ 10 ତାରିଖରେ ବିଧାନସଭା ଘେରାଉ ବେଳେ ପୋଲିସ ଓ ପ୍ରତିବାଦକାରୀଙ୍କ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହୋଇଥିଲା, ଯେଉଁଥିପାଇଁ ପୋଲିସ ପ୍ରାୟ 600 ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ତେବେ ଛାତ୍ରଙ୍କ ବଢ଼ୁଥିବା ଚାପ ଯୋଗୁଁ ସରକାର ତିନିଟି ପରୀକ୍ଷା ବାତିଲ କରିଥିବା ବେଳେ ଜେପିଏସ୍ସିର ତିନି ଜଣ ସଦସ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୀତି ମଧ୍ୟ ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆନ୍ଦୋଳନକାରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିବା ସହ ସପ୍ତାହକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ନିଜ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତା ଅଗଷ୍ଟ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆନ୍ଦୋଳନକାରୀ ଛାତ୍ରମାନେ ନେଇଥିବା ନିଷ୍ପତ୍ତି ଏବେ ରାଞ୍ଚି ପ୍ରଶାସନର ନିଦ ହଜାଇ ଦେଇଛି। Bureau report, NTV.